ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟି ଶୁଣିବା। ଆଉ ସତ୍ୟ କାହାଣୀଟି। ଜଣେ ଭକ୍ତ ଥିଲେ, ତାଙ୍କର ନାଁ ଥିଲା ରଘୁ ବେହେରା। ସେ ପିପିଲିରେ ରହୁଥିଲେ। ସେ ଯେଉଁ ରଘୁ ବେହେରା ଥିଲେ, ଜାତିରେ କେଉଟ ଜାତି। ମାଛ ଧରିବା ତାଙ୍କର କାମ ଥିଲା। ତାଙ୍କର ପରିବାର ଲୋକ ମାଛ ଧରୁଥିଲେ ନଦୀରୁ, ସେ ବି ମାଛ ଧରନ୍ତି। ସେ ମାଛ ଧରି ପରିବାରର ଭରଣ ପୋଷଣ କରୁଥିଲେ। କିନ୍ତୁ ରଘୁ ବେହେରା ପିଲାଦିନୁ ଭଗବାନଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଥିଲା। ସବୁବେଳେ ପ୍ରଭୁଙ୍କ ଚିନ୍ତା କରୁଥାଏ ଆଉ ଅନ୍ୟାୟ କରିବାକୁ ଇଚ୍ଛା ହେଉନଥାଏ। ମାଛ ମାରିବାକୁ ମଧ୍ୟ ତାଙ୍କୁ ଇଚ୍ଛା ହୁଏନି। କିନ୍ତୁ ଯେହେତୁ ଜାତିର କେଉଟ ନା, ସେଇଟା ତାଙ୍କର ବ୍ୟବସାୟ, ତେଣୁ ସେ ବାଧ୍ୟରେ ମାଛ ଧରୁଥାଏ। ଥରେ ଚିନ୍ତା କରିଲା ରଘୁ ବେହେରା, ନାହିଁ, ଆଉ ମାଛ ଧରିବିନି। କାହିଁକି ଜୀବଗୁଡ଼ିକ ମାରିବି? କାହିଁକି ଜୀବ ହତ୍ୟା କରିବି? ଗୋଟେ ଜୀବନ ତ ମୁଁ ଦେଇପାରିବିନି, ଆଉ 100ଟା ଜୀବନ ନେବି କେମିତି? ରଘୁ ବେହେରା ଏମିତି ଚିନ୍ତା କରି ମାଛ ଧରିବା ପାଇଁ ଗଲେ ନାହିଁ। ଘରେ ବସିଲା। ମନ୍ଦିର ଗଲେ ଆଉ ଭଜନ କୀର୍ତ୍ତନ କରିଲେ, ପୁଣି ଘରକୁ ଆସିଲେ। ଏମିତି ଦେଖି ତାଙ୍କ ସ୍ତ୍ରୀ, ଗାଁ ସାହି ପଡ଼ିଶା ଲୋକମାନେ ସମସ୍ତେ ତାଙ୍କୁ କହିଲେ, ଇଏ ତ କର୍ମ କୁଠିଆ, କର୍ମ କରିବାକୁ ଚାହୁଁନାହିଁ। ତାଙ୍କ ସ୍ତ୍ରୀ କହିଲେ, ଯଦି ତୁମେ ବାବାଜୀ ହେବାର ଥିଲା ତାହେଲେ ଆମକୁ ବିବାହ କରୁଥିଲ କାହିଁକି? ଯଦି ବାହା ହେଇଛ ତାହେଲେ ପୋଷିବ ଦାୟିତ୍ୱ କାହାର? ତୁମେ ମାଛ ଧରିବା ପାଇଁ ଯିବନି, ଟଙ୍କା ରୋଜଗାର କରିବନି, ଆମକୁ ପୋଷିବ କେମିତି? ଛୁଆ ପିଲା ଭବିଷ୍ୟତ ଅଛି, କେମିତି ଚଳିବି? ବହୁତ ଗାଳିଗଲଜ କରିଲା। ଶେଷରେ ରଘୁ ବେହେରା କଥା ସହି ନପାରି ଜାଲ ଧରି ନଦୀକୁ ଗଲେ। ରଘୁ ବହୁତ ମନ ଦୁଃଖରେ ଜାଲକୁ ନଦୀରୁ ପକାଇଲେ। ଆଉ ଯେମିତି ଜାଲକୁ ଟାଣିଲେ, ଜାଲରେ ଗୋଟିଏ ରୋହି ମାଛ ପଡ଼ିଛି, ବଡ଼ ମାଛ ପଡ଼ିଥାଏ। ଯେତେବେଳେ ମାଛଟି ଉପରକୁ ଆସିଲା, ସେ ମାଛଟି ହଠାତ୍ ମଣିଷ ଭଳି କହିବାକୁ ଲାଗିଲେ, ହେ ନାରାୟଣ, ମୋତେ ରକ୍ଷା କର। ରଘୁ ଆଶ୍ଚର୍ଯ୍ୟ ହେଲା, କ'ଣ ଇଏ ମାଛ କଥା କହୁଛି? ନାରାୟଣ ରକ୍ଷା କର ବୋଲି ତାଙ୍କୁ କହୁଛି। ଆଉ ରଘୁଙ୍କର ମନଟା ବିଚଳିତ ହୋଇଗଲା। ଜାଲରୁ ରୋହି ମାଛକୁ ଖୋଲି ହାତରେ ଧରିଲେ ଆଉ ସେ ଜାଲ ସେଠାରେ ପକାଇ ଦେଇ ମାଛକୁ ଧରି ଚିନ୍ତା କରିବା ପାଇଁ ଲାଗିଲେ। ସାମାନ୍ୟ ମାଛଟି ଯେତେବେଳେ ବିପଦରେ ପଡୁଛି, ବିପଦରୁ ବଞ୍ଚିବା ପାଇଁ ନାରାୟଣକୁ ଡାକୁଛି, ନାରାୟଣ ରକ୍ଷା କର। ମୁଁ କ'ଣ ଶିଖିଲି? ପରିବାର କଥା, ଗାଁ ଲୋକଙ୍କ କଥାରେ ପୁଣି ମୁଁ ଆସିଲି ମାଛ ଧରିବା ପାଇଁ। ରଘୁ ମାଛଟିକୁ ହାତରେ ଧରି ଚାଲିଲେ ଆଉ ଜାଲ ସେଠାରେ ପଡ଼ିଥାଏ। ରଘୁ ମାଛଟିକୁ ଧରି ଘୋର ଜଙ୍ଗଲ ଭିତରକୁ ଗଲେ ଆଉ ସେଠାରେ ଗୋଟିଏ ଗାତ ଖୋଳିଦେଲେ। ଗାତରେ କିଛି ପାଣି ଭର୍ତ୍ତି କରି ମାଛଟିକୁ ସେଠାରେ ଛାଡ଼ିଦେଲେ ଆଉ ସେଠାରେ ମାଛ ରହିଲା। ମାଛଟି ବିପଦରେ ପଡ଼ିଥିଲା, ତେଣୁ ନାରାୟଣକୁ ଡାକିବା ଦ୍ୱାରା ସେ ରକ୍ଷା ପାଇଗଲା। ଆଉ ଯେଉଁ କେଉଟ ହୋଇଥିଲେ, ସେ କ'ଣ ଏତେ ବଡ଼ ମାଛ ଛାଡ଼ିଥାନ୍ତା? ତେଣୁ ଭଗବାନ ନାରାୟଣକୁ ଡାକିଲା ବୋଲି ସେ ରକ୍ଷା ପାଇଲା। ତେଣୁ ମୁଁ ଭଗବାନଙ୍କୁ ଡାକିଲେ କ'ଣ ରକ୍ଷା ପାଇବିନି? ଏମିତି ଚିନ୍ତା କରିଲେ ରଘୁ। ରଘୁ ସେଠାରେ ବସିଲା ଆଉ ଚିନ୍ତା କରିଲେ, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ନାରାୟଣ ମୋତେ ଦର୍ଶନ ନ ଦେବେ, ସେତେ ପର୍ଯ୍ୟନ୍ତ ମୁଁ ଏଠାରୁ ଉଠିବିନି। ଆଉ ମନ ଭିତରେ ଦୃଢ଼ତା ଆସିଗଲା। ନ ଖାଇ ନ ପିଇ ରଘୁ ନାରାୟଣଙ୍କର ଜପ କରୁଥାଏ। ଦିନ ବିତିଗଲା, ରଘୁ ମରିବା ଅବସ୍ଥା ହୋଇଗଲା। ସେତେବେଳେ ଜଣେ ବ୍ରାହ୍ମଣ ଆସି ରଘୁ ବେହେରା ପାଖରେ ଛିଡ଼ା ହେଲେ ଆଉ ବ୍ରାହ୍ମଣଟି କହିଲା, କ'ଣ ରଘୁ, 8 ଦିନ ହେଲା ଡାକୁଛୁ ନାରାୟଣ ନାରାୟଣ, ଭଗବାନ ପ୍ରଭୁ କ'ଣ ଆସିଲେ ତୁମ ପାଖକୁ? ରଘୁ କହିଲେ, ନ ଆସନ୍ତୁ, ମୁଁ ଏମିତି ଡାକି ଚାଲିଥିବି। ବ୍ରାହ୍ମଣ କହିଲେ, କାହିଁକି ଡାକୁଛୁ? ତୁ କ'ଣ ଭାବୁଛୁ ନାରାୟଣ ଆସିଲେ ତୋତେ ରକ୍ଷା କରିଦେବେ, ସବୁ ବିପଦରୁ ମୁକ୍ତି କରିଦେବେ? ରଘୁ କହିଲେ, ହେ ବ୍ରାହ୍ମଣ ଦେବତା, ସାମାନ୍ୟ ରୋଇ ମାଛଟି ଯଦି ନାରାୟଣ ଡାକି ରକ୍ଷା ପାଇପାରିଲା, ତାହେଲେ ମୁଁ କାହିଁକି ରକ୍ଷା ପାଇବିନି? ବ୍ରାହ୍ମଣ କହିଲେ, କ'ଣ ମାଛ ନାରାୟଣ ଡାକିଲା? କାହିଁ, ମୋର ତ ବିଶ୍ୱାସ ହେଉନି। ମାଛ କେବେଠୁ କଥା କହିଲାଣି ଯେ? ଆରେ ରଘୁ, ତୁ କାହିଁକି ବସିଛୁ? ଯା ଘରକୁ। ତାପରେ ରଘୁ କହୁଛି, ବ୍ରାହ୍ମଣ ଦେବତା, ଆପଣଙ୍କର ଏଠାରେ କ'ଣ କାମ? ବ୍ରାହ୍ମଣ କହିଲେ, ନାହିଁ, କିଛି ନାହିଁ। ତାହେଲେ ଆପଣ ଯାଉନାହାନ୍ତି କାହିଁକି ଆପଣଙ୍କ ବାଟରେ? ମୁଁ ଜପିବା ଆରମ୍ଭ କରିବି। ସେତେବେଳେ ଯେଉଁ ବ୍ରାହ୍ମଣ ଥିଲେ ଡାକିଲେ, ରଘୁ, ଆଖି ବନ୍ଦ କରି ଥରେ ଆଖି ଖୋଲ। ରଘୁ ଯେତେବେଳେ ଆଖି ବନ୍ଦ କରି ଆଖି ଖୋଲିଲେ, ସେଠାରେ ଆଉ ବ୍ରାହ୍ମଣ ନାହାନ୍ତି। ସେଠାରେ ସ୍ୱୟଂ ଭଗବାନ ନାରାୟଣ ଠିଆ ହୋଇଛନ୍ତି। ପ୍ରଭୁଙ୍କର ଦର୍ଶନ କରି ଧନ୍ୟ ହୋଇଗଲା ଜୀବନ। କି ସୁନ୍ଦର ରୂପ! ରଘୁ କହିଲେ, ଏତେ ଦିନ କେଉଁଠି ଥିଲ ପ୍ରଭୁ? ସମସ୍ତଙ୍କଠୁ କେତେ କଥା ମୁଁ ଶୁଣିଲିନି। ଆଉ ପ୍ରଭୁ ଭଗବାନ କହିଲେ, ମୁଁ ଜାଣିଛି ରଘୁ, ଯେତେବେଳେ ଭଗବାନ ରଘୁକୁ ଆଶୀର୍ବାଦ ଦେଇ ଚାଲିଗଲେ, ରଘୁ ଫେରିଲା ଆଉ ମାଛଟିକୁ ନେଇ ନଦୀରେ ଛାଡ଼ିଦେଲା। ରଘୁ ଯେତେବେଳେ ଘରକୁ ଫେରିଲେ, ତାଙ୍କର ହାବଭାବ ସବୁ ବଦଳି ଯାଇଛି। ମୁହଁରେ ଦିବ୍ୟ ଉଜ୍ଜଳ ଆଲୋକ ଥାଏ। ସବୁବେଳେ ନାରାୟଣ ଜପ କରୁଥାଏ। ଗାଁ ଲୋକ ସବୁ କହିଲେ, ଇଏ ତ ଏତେ ଦିନ ନଥିଲା, ଆମେ ତ ଭାବିଥିଲୁ ମରିଯାଇଛି ବୋଲି, ଇଏ କ'ଣ ଫେରିଲାଣି? ସଂସାରକୁ ତ ପଶି ପାରିଲାନି ଆଉ ବାବାଜୀ ହୋଇଗଲା, ଏବେ ଭକ୍ତ ଦେଖାଇ ହେଉଛନ୍ତି। ଯେତେବେଳେ ଘରେ ପହଞ୍ଚି ଦେଖିଲେ, ସେଠାରେ ରଘୁ ମରିଯାଇଛି ବୋଲି ସମସ୍ତେ କାନ୍ଦୁଥାଏ। ରଘୁକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ରଘୁ ତ ବଞ୍ଚିଛି। ସ୍ତ୍ରୀ ଦୌଡ଼ି ଆସିଲା, ତୁମେ କେଉଁଠି ଥିଲ? ରଘୁ କହିଲେ, କିଛି କୁହ ନାହିଁ ମୋତେ। ସ୍ତ୍ରୀ କହିଲା, ଯଦି ତମକୁ ବାବାଜୀ ହେବାର ଥିଲା, କାହିଁକି ମୋତେ ବାହା ହେଉଥିଲ? କିନ୍ତୁ ଭଗବାନ ତାଙ୍କୁ କଥା ଦେଇଛନ୍ତି, ତାଙ୍କର ପରିବାର କେମିତି ଚାଲିବ ସେ କଥା ସେ ବୁଝିନେବେ, ତୁମେ ଖାଲି ଭଗବାନଙ୍କର ନାମ ଜପ କର। ରଘୁ ସେଇଦିନ ଠାରୁ ସବୁଦିନ ରାତି ପାହିଲା ପରେ ମନ୍ଦିରରେ ବସି ନାରାୟଣ ଜପ କରୁଥାନ୍ତି। ଏମିତି ଜପ କରୁଥାଏ, କିନ୍ତୁ ଗାଁ ଲୋକମାନେ ସହିପାରୁନାହାନ୍ତି। ସେ କିଛି କାମଦାମ କରୁନାହିଁ, ତାର ପରିବାର ଚାଲିଛି କେମିତି? ଏମିତି ରଘୁ ବେହେରା ସବୁଦିନ ଭଜନ କୀର୍ତ୍ତନ କରୁଥାଏ। ଗୋଟିଏ ଦିନ ରଘୁ ବେହେରା ବସି ମନ୍ଦିରରେ ଭଜନ କରୁଥାଏ ଆଉ କିଛି ଖଳ ପ୍ରକୃତି ପିଲା ମନ୍ଦିର ପାଖରେ ବସିଥିଲେ, ବଦମାସ ପିଲାମାନେ। ପିଲାମାନେ ଚିନ୍ତା କରିଲେ, ଏ ରଘୁ ବେହେରା ମନ୍ଦିରରୁ ପଳାଇଥାନ୍ତେ କି, ଆମେ ଏଇ ମନ୍ଦିରରେ ପିଣ୍ଡାରେ ବସି ତାସ ଖେଳିଥାନ୍ତେ। ସେମାନେ ଚିନ୍ତା କରିଲେ କେମିତି ରଘୁକୁ ହଟାଇବା। ଜଣେ ପିଲା ଆସି ପ୍ରଥମେ ବାଲି ବାଇଲା, ତାପରେ କିଛି ସମୟ ପରେ ଟେକା ଫାମ୍ପୁଡ଼ିଲା। କିନ୍ତୁ ରଘୁ କିଛି କାହାରିକୁ କହୁନଥାଏ। ସେ ପିଲାମାନଙ୍କ ଭିତରୁ ଜଣେ ପିଲା ଦୁର୍ଦ୍ଦାନ୍ତ ପିଲା ଥିଲା। ହାତରେ ଗୋଟିଏ ଲୁହା କଣ୍ଟା ଆଣିଲା ଆଉ କହିଲା, ସେ କେମିତି ଏଠାରୁ ଉଠିବନି, ଏ କଣ୍ଟାକୁ ନେଇ ରଘୁଆ ଝୁଲିରେ ଫୁଡ଼ିଦେବି। ଏତିକି ଚିନ୍ତା କରି ସେ ପିଲାଟି କଣ୍ଟାଟିକୁ ନେଇ ରଘୁ ଯେ ବସିଥିଲେ ତାଙ୍କର ଝୁଲାରେ ଫୁଡ଼ିଦେଲେ। ରଘୁଆ ଚିତ୍କାର କରି ଉଠିଲେ, ହେ ନାରାୟଣ କହି ଉଠିଲେ। ରକ୍ତ ଭାସି ଯାଉଥାଏ। ରଘୁ ସେ ପିଲାକୁ ପଚାରିଲେ, ଆରେ ପିଲା, ମୁଁ ତୋର କ'ଣ ଦୋଷ କରିଥିଲି? କାହିଁକି ମୋତେ ଆଘାତ ଦେଲୁ, ଏତେ କଷ୍ଟ ଦେଲୁ? ମୁଁ କ'ଣ କରିଛି ତୋର? ମୋତେ ଯେମିତି କଷ୍ଟ ଦେଇଛୁ ନା, ତମକୁ ମୋର ହରି ସେମିତି କଷ୍ଟ ଦେବେ। ଏତିକି କହି ରଘୁ ସେଠାରୁ ଘରକୁ ଆସିଲେ। କିଛି ବାଟ ଆସିଲା ପରେ ସେ ଯେଉଁ ପିଲା କଣ୍ଟା ଫୁଡ଼ିଥିଲା, ସେ ପିଲାଟି ଠିଆ ହୋଇ ହସୁଥାଏ ଆଉ ଏମିତି କହୁଥାଏ, ହଁ, ଭଗବାନ ମୋତେ ଦେଖିନେବେ, ଆଉ ତୁ କହିଲେ ଯେମିତି ହୋଇଯିବ। ଆଉ ଏମିତି କହୁ କହୁ ସେଠାରେ ଲେଉଟି ପଡ଼ିଲେ ସେ ପିଲାଟି। ଆର ପିଲାମାନେ ଦେଖିଲେ ଯେତେବେଳେ ସେ ପିଲାଟି ମରିଯାଇଛି, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ପିଲାର ବାପା ମା ଆସିଲେ ଆଉ ଦେଖିଲେ ଆଉ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପଚାରିଲେ କି କ'ଣ ହୋଇଥିଲା। ପିଲାମାନେ ସବୁ କଥା କହିଲେ କି ଏମିତି ରଘୁକୁ ଆମେ ହଟେଇବା ପାଇଁ ରଘୁଙ୍କ ଝୁଲାରେ କଣ୍ଟା ଫୁଡ଼ି ଦେଇଥିଲେ ଆଉ ଯେମିତି ରକ୍ତ ବାହାରିବାରୁ ଆଉ ରଘୁ ଏମିତି କହିବା ଦ୍ୱାରା ପିଲାଟିର ପ୍ରାଣବାୟୁ ଉଡ଼ି ଯାଇଥିଲା। ପିଲାର ବାପା ମା ତୁରନ୍ତ ରଘୁର ଘର ପାଖକୁ ଗଲେ, ରଘୁର ଗୋଡ଼ ତଳେ ଯାଇ ପଡ଼ିଗଲେ ଆଉ କହିଲେ, ମୋ ପିଲାଙ୍କୁ ବଞ୍ଚାଇ ଦିଅ ରଘୁ। ରଘୁ କହିଲେ, ମୁଁ ତ ଜାଣିନି, ମୁଁ ତ ତୁମ ପିଲାକୁ ମାରିନି। ଯଦି ଆପଣମାନେ କହୁଛନ୍ତି ମୁଁ କହିବା ଦ୍ୱାରା ଭଗବାନ ପିଲାର ପ୍ରାଣ ନେଇ ନେଇଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ପିଲାର ଜୀବନ ଫେରାଇ ଦେବା ପାଇଁ। ପିଲାଟି ଚଗଲା ଥିଲା, ଭୁଲ କରିଦେଇଛି। ସବୁ ଲୋକ ରୁଣ୍ଡ ହୋଇଗଲେ ଆଉ ଅଲଗା ଅଲଗା ଗାଁରୁ ଲୋକ ବି ଆସି ଦେଖିଲେ। ଗାଁର ଲୋକମାନେ କହୁଥାନ୍ତି, ରଘୁ କଥାରେ ପିଲାଟି ମରିଗଲା ଆଉ ରଘୁ କଥାରେ ପିଲାଟି ବଞ୍ଚିଯିବ, ଏହା କେମିତି ସମ୍ଭବ? ଆଉ ସବୁ ଲୋକ ଏକଜୁଟ ହୋଇ ଦେଖୁଥାନ୍ତି। ରଘୁ ପିଲାଟିକୁ ଶୁଆଇ ଦେଲେ ମନ୍ଦିର ଆଗରେ ଆଉ ରଘୁ ପ୍ରାର୍ଥନା କରିବା ପାଇଁ ଲାଗିଲେ, ହେ ନାରାୟଣ, ଯଦି ମୋର କହିବା ଦ୍ୱାରା ପିଲାର ପ୍ରାଣବାୟୁ ନେଇ ନେଇଥିବେ, ତାହେଲେ ପିଲାର ପ୍ରାଣ ଫେରାଇ ଦିଅ ପ୍ରଭୁ। ସେ ପିଲାଟି ଚଗଲା ଥିଲା, ଭୁଲ କରିଦେଇଛି। ଏମିତି ପ୍ରାର୍ଥନା କରିବା ଦ୍ୱାରା ଭଗବାନ ସେ ପିଲାଙ୍କର ଜୀବନ ଫେରାଇ ଦେଲେ ଆଉ ସେ ପିଲାଟି ଉଠିଲା। ସମସ୍ତେ ରଘୁଙ୍କର ଜୟ ଜୟକାର କରିଲେ ଆଉ ସମସ୍ତେ ତାଙ୍କୁ ଭଲ ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଆମେ ଈଶ୍ୱରଙ୍କୁ ସମର୍ପଣ କରିଦେବା ଉଚିତ ଆଉ ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କର କଥା ରଖିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରିବି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।